ଝୁଲୁରେ ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର ପରି ଝୁଲ, ଏ ଝୁଲି ଝୁଲି ଆସେ ନଦିଆ ଦଣ୍ଡରେ। ଆଏ ଶୁଣୁଛ, କୁଆଡ଼େ ଗଲ? ହୋଇଛି ସେ ଗୁଲୁ ଗୁଲୁ। ଆଏ, ତମକୁ ଶୁଭୁଛି ନା ନାଇଁ ମ? ଝୁଲୁରେ ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର ପରି ଝୁଲ।
ବାହାରେ ଠିଆ ହେଇ ଏମିତି ପ୍ରହସନ କରୁଛ କଣ?
ତମକୁ ଡାକିବାଟା ପ୍ରହସନ?
ନୁହେଁ ତ ଆଉ କଣ? ମୋ ବାପା ମା କେତେ ଶ୍ରଦ୍ଧାରେ ମୋ ନାଁ ଚିତ୍ରଲେଖା ଦେଇଥିଲେ, ଦିନେ ମୋ ନାଁ ଧରି ଡାକିଛ? ହଁ, ଇଏ ଶୁଣୁଛ, ହେଇଟି ଶୁଣୁଛ, ଏମିତି କହି କୁହାଟିବ। ଆଚ୍ଛା, ମତେ କାହିଁ ଡାକିଛ କହିଲ?
ଆଏ, ମୋଠୁ ପରିବା ବ୍ୟାଗଟା ନବ ଆଉ ମୋତେ ପାଣି ଦବ, ମୁଁ ଗୋଡ଼ ଧୋଇବି। ନହେଲେ ତମେ କହିବ ତମେ ହାଟରୁ ଆଇଲ, ଘର ଭିତରେ ସେମିତି ବସି ଗୋଡ଼ ହାତ ନ ଧୋଇକିରି ଘାଣ୍ଟି ଦେଲ। ଦିଅ।
ହଉ, ଦିଅ ଦିଅ। ପରିବା ବ୍ୟାଗଟା ଥୋଇକି ପାଣି ମଗେଇ ନେଇ ଗୋଡ଼ ଧୋଇ ପାରୁନାହାନ୍ତି ଯେ ମତେ କୁହାଟୁଛନ୍ତି। ନିଅ।
ଏଇଠି ବୁଝିଲ, ତମ ବାପା ନା ଅକ୍ଷୟ ମହାନ୍ତିଙ୍କର ଗୋଟେ ବଡ଼ ଫ୍ୟାନ୍ ଥିଲେ। ଚନ୍ଦ୍ରମଲ୍ଲୀ ହସେ ଚିତ୍ରଲେଖା ଉଠେରୁ ତମ ନାଁଟାକୁ ସେ କପି କରିଦେଇଛନ୍ତି।
ଥାଉ, 50 ଥର କହିଲଣି, ଆଉ କହିବା ଦରକାର ନାହିଁ। ହଇଓ, ସେ କୋଭିଡ ଟୀକା ବୁଷ୍ଟର ଡୋଜ୍ ନେବା କଥା କ'ଣ ବୁଝିଲ?
ହଁ, ଏ ହାଟରେ ଏସବୁ କଥା ବୁଝା ହୁଏ ବୋଲି ମୁଁ ଜାଣିନଥିଲି ମ।
ବେଇଆଙ୍କ ଭଳିଆ ସବୁ କଥାକୁ ଥଟ୍ଟା କରିବ, ତମକୁ କିଏ କ'ଣ କହିବ ଯେ?
ଏ ଶୁଣ ମ।
ପୁଣି?
ଆଉ କ'ଣ ଚିତ୍ରଲେଖା ଡାକିଲେ ଶୁଣିବ?
ଯା। ପାଣି ନିଅ।
ଆରେ ବା, ଖୁବ୍ ଯତ୍ନ ନେଉଛ ଆଉ ନଉନ କ'ଣ?
ଥଟ୍ଟା ନୁହେଁ, ସତ କହୁଛି। ତମେ ଚାକିରିରୁ ରିଟାୟାର କଲା ପରେ ତମେ ଭାରି ସୁସ୍ତିଆ ହେଇଯାଇଛ। କେତେ ଥର କହିଲିଣି ବୁଷ୍ଟର ଡୋଜ୍ଟା ନେବା ପାଇଁ ଟିକେ ବୁଝ ବୋଲି, ବୁଝୁନ କାହିଁକି?
ଆଚ୍ଛା, ସତ କହିଲ, ତମେ ୟା ଭିତରେ ତମ ପୁଅ ପାଖକୁ ଯିବା ପାଇଁ କିଛି ପ୍ଲାନ୍ କରିନା ତ?
ତମକୁ ନ ଜଣେଇ ମୁଁ କ'ଣ କିଛି ପ୍ଲାନ୍ କରେ? ତା ଛଡ଼ା ବଣ୍ଟି ଫୋନ୍ କରିଥିଲା ଯିବା ପାଇଁ। ଯଦି ଯିବାର ହବ, ତା ପୂର୍ବରୁ ଆମେ ବୁଷ୍ଟର ଡୋଜ୍ଟା ନେଇଯାଇଥିଲେ ଭଲ ହୁଅନ୍ତାନି?
ସେ କଥା କହୁନା ଆଉ। ଠିକ ଅଛି, ଠିକ ଅଛି, ତାହେଲେ ବୁଝିଦେବା ଆଉ କ'ଣ, ବୁଝିଦେବା।
ସେ କ୍ଷୀର ବାଲା ଆଉ ପେପର ବାଲା ଆସି ପଇସା ମାଗୁଥିଲେ।
କେତେ ପଇସା ବୁଝିଦେଲନି? ମୁଁ ଫୋନ୍ ପେ କରିଦେଇଥାନ୍ତି।
ସବୁବେଳେ ତ ତମର ଖାଲି ସେଇ ଫୋନ୍ ପେ ଆଉ। କାଇଁ ଘରେ ଆଣି କିଛି ପଇସା ରଖିଲେ ମୁଁ ଏ ଖୁଚୁରା ମୁଚୁରା ଖର୍ଚ୍ଚ ଗୁଡ଼ା ତୁଲେଇ ଦିଅନ୍ତିନି?
ମାଉସୀ, ମାଉସୀ।
ରାହୁଲ ବୋଧେ ଡାକୁଛି। ତମେ ବସିଥା, ମୁଁ ଦେଖି ଆସୁଛି। ଆରେ ରାହୁଲ।
ମାଉସୀ।
ହଁ।
ମଉସା ଘରେ ଅଛନ୍ତି?
ହଁ।
ଟିକେ ବାଇକ୍ ଚାବି ଦରକାର ଥିଲା, ବାପାଙ୍କ ପାଇଁ ମେଡିସିନ ଆଣିବାକୁ ଯିବି ତ।
ଆଣୁଛି। ତାକୁ ଟିକେ ବାଇକ୍ ଚାବି ଦେଲ, ତାର କ'ଣ କାମ ଅଛି।
ବାଇକ୍ ଚାବି ନେବୁ? ହଉ ହଉ, ନେ। ଆଉ ଶୁଣୁ, ଏଟିଏମ୍ରୁ ମୋ ପାଇଁ 1000 ଟଙ୍କା ଉଠେଇ ଆଣିବୁ।
ଆଜ୍ଞା।
ହେଲା, ମୋ ପିନ୍ ନମ୍ବର ହେଉଛି 7364।
ଆଜ୍ଞା ମାଉସୀ।
ମନେ ରହିଲା? ଯା।
ଏଇ, ତମେ କ'ଣ ତାକୁ ଏଟିଏମ୍ କାର୍ଡ଼ ଦେଇଦେଲ, ପିନ୍ କୋଡ଼୍ ନମ୍ବର ବି କହିଦେଲ?
ତମେ ପରା କହିଲ ପାଖରେ କିଛି ପଇସା ରଖିବ ବୋଲି।
ତମେ ନିଜେ ଆଣିଥିଲେ ହେଇନଥାନ୍ତା?
ସେ ଆମ ନିଜ ପିଲାଟା, ସେ ଜାଣିଲେ କିଛି ଅସୁବିଧା ହେବନି।
ତମର ଏଇ ସରଳ ବିଶ୍ୱାସ ପାଇଁ ଦେଖିବ ତମେ ଦିନେ ନା ଦିନେ ଠକାମିରେ ପଡ଼ିବ।
Hello.
Good morning sir, State Health Care ସେଣ୍ଟରରୁ ମୁଁ ଡଲି କହୁଛି।
ଗୁଡ୍ ମର୍ଣ୍ଣିଂ, କୁହନ୍ତୁ। ମୁଁ ଗୋବିନ୍ଦ ମହାପାତ୍ର କହୁଛି।
ସାର୍, ଆପଣ ବୁଷ୍ଟର ଡୋଜ୍ କେବେ ନେବେ?
ନାଇଁ, ସେଇ ବୁଷ୍ଟର ଡୋଜ୍ ନେବା ପାଇଁ ସ୍ଲଟ୍ ବୁକିଂ କରିପାରୁନି ତ, ୟାରି ଭିତରେ ନେଇଯିବି ଆଉ।
ନାଇଁ, ସ୍ଲଟ୍ ବୁକିଂ ଆମେ କରିଦେବୁ, ଆପଣଙ୍କର କିଛି ବ୍ୟସ୍ତ ହେବାର ନାହିଁ।
ଓହୋ, ଏମିତି ହେଉଛି କି?
ହଁ ଆଜ୍ଞା, ସରକାର ପରା ଏବେ ନୂଆ ନିୟମ କରିଛନ୍ତି, ସିନିୟର ସିଟିଜେନ୍ ମାନେ ବାହାରକୁ ଯିବେନି କି ହଇରାଣ ହେବେନି। ତାଙ୍କ ପାଇଁ ଆମେ ସ୍ଲଟ୍ ବୁକିଂ ବି କରିଦେବୁ ଆଉ ରେଜିଷ୍ଟ୍ରେସନ୍ ବି କରିଦେବୁ।
ଯା ହଉ, ଭଲ ହେଲା।
ଆପଣଙ୍କର ଆଧାର ନମ୍ବରଟା ଦିଅନ୍ତୁ।
ଟିକେ ଲାଇନରେ ରୁହନ୍ତୁ।
ମୁଁ ଲାଇନ୍ରେ ଅଛି ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ୱେଟ୍ କରିଛି। ଆପଣ କାର୍ଡ଼ଟା ନେଇକି ଆସନ୍ତୁ।
ନାଇଁ, କିଛି ଆଣିବାକୁ ପଡ଼ିବନି, ସବୁ ଡକୁମେଣ୍ଟ ମୁଁ ଏଇଥିରେ ମୋର ଫୋନ୍ରେ ଫିଟ୍ କରି ରଖିଛି। ଆପଣ ଟିକେ ଖାଲି ୱେଟ୍ କରନ୍ତୁ, ମୁଁ ଡାକି ଦେଉଛି। ହ୍ୟାଲୋ, ଲେଖନ୍ତୁ ଆଜ୍ଞା, 4309 1674 9280। ହଁ ମ୍ୟାଡ଼ାମ୍, ମୁଁ ଆଉ ମୋ ମିସେସ୍ ଆମେ ଦୁଇ ଜଣ ଯାକ ବୁଷ୍ଟର ଡୋଜ୍ ନେବୁ। ଚିତ୍ରଲେଖା ମହାପାତ୍ର ତା ନାଁଟା ଲେଖି ଦିଅନ୍ତୁ।
ଆପଣ ଦୁଇ ଜଣଙ୍କର ଡିଟେଲ୍ସ ଆମ ପାଖରେ ଅଛି। ମୁଁ ଗୋଟେ ଲିଙ୍କ୍ ପଠାଉଛି, ଆପଣ ତାକୁ କ୍ଲିକ୍ କରନ୍ତୁ, ସେଥିରେ ରେଜିଷ୍ଟ୍ରେସନ୍ ହେଇଯିବ।
ହଁ, ମୁଁ ଦେଖୁଛି ଦେଖୁଛି। ହଁ, ଆସିଲା ଆସିଲା ମ୍ୟାଡ଼ାମ୍। ହେଲେ ଏଥିରେ ଗୋଟେ ପରମିସନ୍ କ'ଣ ମାଗୁଛି, ଏସ୍ ଆଉ ନୋ ଲେଖା ହେଇଛି।
ହଁ, ୟେସ୍ ଉପରେ କ୍ଲିକ୍ କରନ୍ତୁ, ସ୍ଲଟ୍ ବୁକିଂର ମେସେଜ୍ ଆପଣଙ୍କ ପାଖକୁ ଆସିଯିବ।
ଆଚ୍ଛା, ଏସ୍ରେ କ୍ଲିକ୍ କରିଦେବା। ଏଥର ମେସେଜ୍ ଚାଲି ଆସିବ। ଦେଖୁଛ ଚିତ୍ରା, ଘରେ ବସି ବସି ମୁଁ କେମିତି ସ୍ଲଟ୍ ବୁକ୍ କରିଦେଲି। ହଁ, କେତେ ଚାଲାକ ମୁଁ।
ଯଦି କୌଣସି ଲିଙ୍କ ଆପଣ ରିସିଭ୍ କରୁଛନ୍ତି, ପ୍ରଥମେ ତା URLରୁ ଚେକ୍ କରିନିଅନ୍ତୁ ଏଇଟା ଜେନୁଇନ୍ ଲିଙ୍କ କି not genuine. ଯଦି ଜେନୁଇନ୍ ଲିଙ୍କ ହେଇଥାଏ, ଆପଣ କ୍ଲିକ୍ କଲା ପରେ ସେ ଡାଇରେକ୍ଟଲି କୌଣସି ଗୋଟେ ସାଇଟ୍କୁ ନେଇଯିବ। ଯଦି ନନ୍ ଜେନୁଇନ୍ ହେଇଥାଏ, ସେ ଆପଣଙ୍କୁ ଗୋଟେ ପପଅପ୍ ମେସେଜ୍ ଶୋ କରିବ, ଯେଉଁଥିରେ କି ଆପଣଙ୍କର ମୋବାଇଲ ବା ଡିଭାଇସ୍ର ଆକ୍ସେସ୍ ଆପଣଙ୍କୁ ମାଗିବ। ଯଦି ଆପଣ ୟେସ୍ କରୁଛନ୍ତି, ତାହେଲେ ଆପଣଙ୍କର ମୋବାଇଲର ପୁରା ଆକ୍ସେସ୍ କ୍ରିମିନାଲ ପାଖକୁ ଚାଲିଯିବ, ଆପଣଙ୍କ ଡାଟା ମଧ୍ୟ ଲସ୍ ହେବ। ତତ୍ ସହିତ ଆପଣ ଯେତେ ପ୍ରକାର ଟ୍ରାଞ୍ଜାକ୍ସନ୍ କରୁଛନ୍ତି ବା ଯାହା ସହିତ ଚାଟ୍ କରୁଛନ୍ତି, ସବୁ ମଧ୍ୟ କ୍ରିମିନାଲ ପାଖକୁ ଯାଇପାରିବ। ଦ୍ୱିତୀୟ ଜିନିଷ, ଯଦି ତାକୁ ୟେସ୍ ବି କରୁଛନ୍ତି, ସେ ଡିଫରେଣ୍ଟ ସାଇଟ୍କି ବି ନେଇଯାଉଛି। ପ୍ରଥମେ ସେ ସାଇଟ୍ରେ ଦେଖିବେ, ସେ ଜେନୁଇନ୍ ସାଇଟ୍ ନ ହେଇଥିଲେ କିଛି ସ୍ପେଲିଂ ମିଷ୍ଟେକ୍ସ ଥିବ, କିଛି ବ୍ଲରିସ୍ ଥିବ, ତା ସହିତ ସାଇଟ୍ଟା ସେତିକି କ୍ଲାରିଟି ନଥିବ ଯେଉଁଥିରେ କି ଆପଣ ଜାଣିପାରିବେ ଏଇଟା ଗୋଟେ ଫ୍ରଡୁଲାଣ୍ଟର ସାଇଟ୍। ତ ସେଇଭଳି ଜାଗାରେ ଆପଣ କେବେ ବି କୌଣସି ଅନନୋନ୍ ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ତା ସହିତ ଏ ବୁଷ୍ଟର ଡୋଜ୍ ନାଁରେ କେବେ ବି କୌଣସି ଲିଙ୍କ କୌଣସି ଗଭର୍ଣ୍ଣମେଣ୍ଟ ବା କୌଣସି ଡିପାର୍ଟମେଣ୍ଟ କେବେ ଆପଣଙ୍କୁ ପଠାନ୍ତି ନାହିଁ। ଆପଣ ନିଜେ ରେଜିଷ୍ଟର୍ଡ କରି ବୁଷ୍ଟର ଡୋଜ୍ ନେଇପାରିବେ।
ସଠିକ୍ ବାଟରେ ନିଜକୁ ନିୟନ୍ତ୍ରଣରେ ରଖି ଆଗକୁ ଚାଲୁଥିବା ମଣିଷଟି ବେଳେବେଳେ ବାଟବଣା ହୋଇଯାଏ। ଏଭଳି କିଛି ଘଟଣା ଘଟେ ଯାହାକୁ ନେଇ ସୃଷ୍ଟି ହୁଏ ଭିନ୍ନ ଏକ ସମସ୍ୟା। ଚାଲନ୍ତୁ ଦେଖିବା ଏମିତିରେ କ'ଣ ଘଟିଲା ଆଗକୁ।
ଗୌରାଙ୍ଗ ସୁନ୍ଦର ପରିଝୁ।
ସବୁବେଳେ ସେଇ ଗୋଟିଏ ଗୀତକୁ ଗାଉଥାଅ। ନିଅ ନିଅ, ଚା ନିଅ। ରାହୁଲ ତ ଏପର୍ଯ୍ୟନ୍ତ ଆସିଲାନି।
ନା, ବ୍ୟସ୍ତ କାହିଁ ହେଉଛ? ସେ ଟଙ୍କା ଉଠେଇବ, ତା ବାପାର ମେଡ଼ିସିନ କିଣିବ, ତାପରେ ଆସିବ। ଏଇ ବା ମେସେଜ ଆସିଲା 1000 ଟଙ୍କା ଉଠେଇଲା ବୋଲି। ବ୍ୟସ୍ତ ହେଇ ପଡ଼ୁଛ। ଆରେ, ଇଏ କ'ଣ, 40,000 ଟଙ୍କା କଟିଗଲା।
ମୁଁ ତମକୁ ମନା କରିଥିଲି ନା ତାକୁ ATM card ଦିଅନି ବୋଲି।
ତାମାନେ ତମେ କହୁଛ କ'ଣ ଇଏ ରାହୁଲ ଏ ଟଙ୍କା ଉଠେଇଦେଲା?
ମୁଁ କହୁନି, ତମ ମେସେଜ କହୁଛି।
ମଉସା, ATMରେ ଲମ୍ବା ଲାଇନ୍ ଲାଗିଥିଲା ତ ସେଥିପାଇଁ ଡେରି ହେଇଗଲା।
ରାହୁଲ, ତମେ କେତେ ଟଙ୍କା ଉଠେଇଲ?
1000 ଟଙ୍କା କହିଥିଲେ, ସେତିକି ହିଁ ଡ୍ର କଲି। ନିଅନ୍ତୁ ମାଉସୀ, ଚାବି ଆଉ ATM card. ଆଉ ହଁ, ଆପଣଙ୍କର 1000 ଟଙ୍କା ନିଅନ୍ତୁ ମାଉସୀ। ଏବେ ମୁଁ ଆସୁଛି।
ଏଇ, ଚୁପ୍ ହେଇ ବସିଛ କ'ଣ? ତାକୁ 40,000 ଟଙ୍କା କଥା ପଚାରିଲନି?
ସେ ଯଦି ଟଙ୍କା ଉଠେଇ ନଥିବ, ଅନ୍ୟ କେଉଁଥିପାଇଁ କଟିଥିବ, ସେ କ'ଣ ଭାବିବ କହିଲ?
ଆରେ, କିଏ କ'ଣ ଭାବିବ ନ ଭାବିବ, ଆମର ସେଥିରୁ ଯାଏ ଆସେ କେତେ? 1000 2000 ଟଙ୍କା ହେଇଛି, ଏକାଥରେ 40,000 ଟଙ୍କା।
ଠିକ୍ ଅଛି, ମୁଁ ନିଜେ ଯାଇ ବ୍ୟାଙ୍କରେ ଏ କଥା ବୁଝିବି।
ହେ, ତମକୁ କହି କିଛି ଲାଭ ନାହିଁ, ତମେ ଯାହା କରୁଛ କର।